ତୁ ତତେ ବାହା ହେବି ମରିବା ପାଇଁ? ତତେ ବାହା ହେବା ଯାହା, କୂଅରେ ଡେଇଁବା ସେଇଆ। ଆଉ ଚାଲ, ଇଏ ବି ବାହା ହେଇନି।
ଆରେ ମତେ ବାହା ହେଇଛି। ହଁ, ମୁଁ ବାହା ହେଇଛି, ଆକୁ ବାହା ହେଇଛି।
କାଇଁ ଏମିତି ହଉଛୁ କହିଲୁ?
ପରା।
ହଁ ପା, ସବୁ
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ,
ଭାଇ, ଯୋଉ ଗାଡି ଯୋଉ ବସ
ରଖିଛନ୍ତି ବା। ହଁ,
ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ବିଜି ବସକୁ ଚଲ। ଭାଇ ପଳେଇଲେ ନା ତାଙ୍କ ଘରକୁ।
କାଇଁ?
ଆଉ ଦେଖନ୍ତୁ, ସେଠି ଦୁଇଟା କୁନି କୁନି ଡଗି ଦୁଇଟା ଖେଳୁଛନ୍ତି।
ଆରେ ବସ୍ ଗୁଡା ସବୁ ବିକିଦେବେ, ପୁରୁଣା ବସ୍ ବିକିଦେବେ, ସେ କଣ ଏଠି ଆସନ୍ତି?
ମାଉସୀ ବସିକି ଗପୁଛନ୍ତି ଆ ସହିତ ଗପୁଛନ୍ତି, ତା ଗୋଟେ
ଓହୋ ହୋ, ସେ ନୂଆ ବସ୍ ଆସିଲେ ତ ଚଲେଇଥାନ୍ତା ନା
କେଜାଣି,
ଗପୁଛନ୍ତି।
ସେ ନୂଆ ବସ୍।
ଗପଟା ହଉଛି, ଗପଟା ତ ଗପ ଫେଭରେଟ୍। ଏ ସଦାବେଳେ ଫୋନରେ ଗପେ, କାହା କାହା ସାଙ୍ଗେ ଗପେ I don't know, but ଫୋନରେ ପ୍ରବଳ ଗପେ।
ମୁଁ ଜାଣିନି। ଝିଅ, ତମ ଶାଶୁଘର କୋଉ ଗାଁ?
ଅନଉଛୁ କଣ?
ମୁଁ ବାହା ହେଇନି।
ଶାଶୁଘର ହଉଛି କଟକ।
ଭାଇନା କଟକ।
ମତେ ବାହା ହେଇଛି ବା।
ଦେଖ କେମିତି କଥାବାର୍ତ୍ତା କର।
ଆଉ ଚାଲ, ମୁଁ ଏଠି କାମ କରୁଛି, ଏଇଟା ସିରିଏଲ ପାଇଁ ଗେଟଅପ୍ ନେଇନି, ମୁଁ ବାହା ହେଇନି।
ଆରେ ମତେ ବାହା ହେଇଛି। କଣ ମତେ ବାହା ହେଇଛି?
ହଉ, ବାହା ହେଲେ କଣ ହେଇଗଲା?
ଆଉ ନା, ଚାଲ, ଇଏ ବି ବାହା ହେଇନି।
ହଁ, ମୁଁ ବାହା ହେଇଛି, ଆକୁ ବାହା ହେଇଛି।
କାଇଁ ଏମିତି ହଉଛୁ କହିଲୁ?
ମୁଁ କହିବି
ତୁ ତତେ ବାହା ହେବି ମରିବା ପାଇଁ? ତତେ ବାହା ହେବା ଯାହା, କୂଅରେ ଡେଇଁବା ସେଇଆ। ହଁ, ଆମେ ଜାଣିନ ମାଉସୀ ରିଆକ୍ସନ ଦେଖ।
ମାଉସୀ, ମୁଁ ଖରାପ?
ନା, ତୁ ବହୁତ ଭଲ, ତୁ ଏତେ ଭଲ ଯେ, ଏତେ ଭଲ ଯେ ମୁଁ ବହୁତ ଖରାପ ନା, ମୁଁ ମ୍ୟାଚ୍ କରିବିନି।
ମାଉସୀ, ଆପଣ ଟିକେ କୁହନ୍ତୁ, ଆପଣ ଟିକେ ଆଗକୁ ଆସିଲେ, ଏଇଠି ପାଖକୁ ଆସିଲେ ଟିକେ, ମୁଁ ଆପଣ ଟିକେ ପାଖ।
ଶୁଣ ଶୁଣ ଶୁଣ, ମୋର ଗୋଟେ ନାତୁଣୀ ଅଛି, ମୋ ପୁଅର ଝିଅ।
ହୁଁ
ଏମିତି ଝିଅ ଭଳିଆ କଥାବାର୍ତ୍ତା କରିବ ବଡ଼ ଲୋକଙ୍କୁ, ହାତ ଫାତ ହଲେଇକିରି ପୁରା ରାଗିକିରି ଏମିତି ଗୋଟେ ପ୍ରକାର ହେଇଯିବ, ସାକ୍ଷାତ ତମରି ଭଳିଆ।
ହୁଁ
ତାକୁ ଯୋଉଦିନ ଆଣିବି ସେ ଆସିବ।
ହଁ ହଁ,
ତା ନାଁ ହଉଛି ପାପାଲି।
ଆଚ୍ଛା
ହଁ, ସେ ମୋରି ଭଳିଆ ମୁହଁ ତାର, ଆସି ତମରି ଭଳିଆ ଏକା କଥାବାର୍ତ୍ତା ସବୁ ହାତ ହଲେଇକିରି ହେଲା।
ଆଚ୍ଛା ଆଚ୍ଛା। ମାଉସୀ, ଆପଣ କହିବେ, ଆପଣ ଗୋଟେ କଥା କୁହନ୍ତୁ, ମୁଁ କଣ ଖରାପ?
ନାଇଁ ତ,
ତୁ ବହୁତ ଭଲ ପା କହିଲି।
ମୋର କଣ ଜିନିଷ ମାଉସୀ ଆପଣ କହିଲେ?
ନାଇଁ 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 ନାଇଁ, ଶୁଣ, ସବୁଦିନେ ମିଶିଲ ତ, ବସିଲ, ଉଠିଲ, ରୋଲ କଲ, ସବୁ କଲ, ସିଏ ଜାଣିଥିବେ ତମେ ଖରାପ ନା ଭଲ।
ହୁଁ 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 ହଁ, ନିଶ୍ଚିତ ଭାବେ।
ମାଉସୀ, I love you.
ଏବେ ତମେ, ହଁ, ତମ ସାଙ୍ଗରେ ଆମେ କଥା, ହଁ
ମୁଁ ଗୋଟେ ଜୀବନ ସାଥୀ ଭାବିବି, ତାକୁ ତାର ସବୁ ଦେଖିକି ଭାବିବି ନା, ଆଗ ପଛ
ହୁଁ,
ହଁ ହଁ ହଁ
ସବୁ ଦେଖିବି ନା।
ଆଉ କଣ ଦେଖିବାଟା ବାକି ଅଛି କୋଉଠି?
ହଁ, ଠିକ।
ମୁଁ ଦେଖି ସାରିଛି ବୋଲି ତ କହୁଛି।
ତାର ରୋଜଗାର ଦେଖିବ, ଏ ପିଲାଟା ଟାଲେଣ୍ଟଟା କେତେ ଇଏ
ଆଉ କଣ ରୋଜଗାର ଦେଖିବି,
ରୋଜଗାର।
ଭଲ,
ଝିଅ ମାନଙ୍କର ପ୍ରଥମେ କାହିଁକି ମୁଁ ଏଇ ବିଷୟରେ କଣ୍ଟେଣ୍ଟ କମ୍ପ୍ଲିଟ କରିବା।
ରୋଜଗାର ଦେଖିବି, ତାପରେ ସେ ଲୋକଟା କେତିକି ପରିବାର ବହୁତ ଭଲ, ପରିବାର ବହୁତ ଭଲ।
ତାଙ୍କ ପରିବାର କେମିତି ଭଲ, ବ୍ୟବହାରଟା ଭଲ। ହଁ, ଏଇଟା ଛତ୍ରାଟା।
ଏଇଟା ପା
ହଁ
ମାଉସୀ, I love you. ବୁଝି
ହଁ
ଇଏ ସବୁ ଝିଅଙ୍କ ସହିତ ଏମିତି କଥା ହବ ଯେମିତି ସତରେ ତା ଗର୍ଲଫ୍ରେଣ୍ଡ।
ଛତ୍ରା
ଯୋଉ ଝିଅ ଆସୁ, ଯୋଉ ଝିଅ ଆସୁ,
ହଁ ହଁ
ଗର୍ଲଫ୍ରେଣ୍ଡ।
ପୃଥିବୀରେ ଏମିତି କୌଣସି ଝିଅ ନାହାନ୍ତି। ମାନେ ତମକୁ ବି ଦେଖିଲାନି, ପଟେଇ ସାରିଲାଣି। ଏମିତି ସବୁ ଝିଅ ଗୋଟେ କିଏ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିବ,
ମାଉସୀ, ମୁଁ
ହଁ
ସେ ତା ସହିତ ଏମିତି କଥା ହବ, ସେ ଯାଇକି ତାକୁ ମେସେଜ କରିବ, ହଁ ତମେ କଣ କରୁଛ, ତମେ କେମିତି, ତମେ ଚିହ୍ନି ପାରିଲ ନା ମୁଁ ସେଇ ଯାଇଥିଲି, ଦେଇ ମତେ ଆଣିକି ଦେଖେଇବ, କହିବ ଦେଖିଲୁ ମୁଁ ସେ ଝିଅ ସହିତ ତୁ ଭଲସେ କଥା ହେଇଥିଲୁ।
ହଁ। ଏ ହେ,
ମୁଁ ଭଲସେ କଥା ହେଇଥିଲୁ, ତୁ କହିବୁ ସୁନ୍ଦରୀ କେମିତି ଅଛ, ଆଉ ସିଏ ତତେ ଛାଡ଼ିଦବ?
ସତ କଥା। ତମେ ଯେତେବେଳେ ଝିଅଟାକୁ କହିଲ, ଝିଅ କଣ ଆଉ ଛାଡ଼ିଦବ?
ଝିଅ କଣ ଛାଡ଼ିଦବ? ଝିଅ ଭାବିଲା କଣ ତୁ ପସନ୍ଦ କରୁଛ,
ଝିଅ ମନ ତ, ହଁ, ନାଇଁ, ପୁଅଟା ଭଲ ଆଉ।
ମାଉସୀ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣନ୍ତୁ ମାଉସୀ।
ଆଉ କଣ
ପ୍ରତ୍ୟେକଟି ଝିଅମାନେ ସହଜରେ କୋଉ ପୁଅ ସହିତ କଥା ହୁଅନ୍ତିନି।
ନାଇଁ ନାଇଁ,
କଥା ହେବେ, ଗୋଟେ ଝିଅଟେ ଥିବ, ସେ କେତେବେଳେ ଉପରେ ପଡି ଗୋଟେ ପୁଅ ସାଙ୍ଗେ ଗପିବନି।
ସେଇ ଇଏ ଏମିତି ପଟେଇବ, ସେ ଝିଅ ମେସେଜ କରିବ, ବୁଝିଲେ?
ମୋ କଥା ନା ମାଉସୀ, ପଟେଇବା କଥା ନୁହଁ। ମୁଁ ଆପଣଙ୍କ ସହିତ କେମିତି କଥା ହେଲି ଭଲରେ ପଦେ, ସ୍ନେହରେ ପଦେ କଥା କହିଲେ ହାତୀ ଶୋଇପଡିବ।
ହଁ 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 ହଁ, ସତ କଥା।
ହଁ, ତୁ ସେଟା ତ ସତ କଥା, ସେଇଟା ନିରାଟ ସତ କଥା।
କଥାରେ ଅମୃତ।
ଆଉ ତୁ କଥା କହିବାରେ ଏକ୍ସପର୍ଟ, ବିଜନେସ କରୁଛୁ ଯେତେବେଳେ କଥା କେମିତି କାହାକୁ କେମିତି କୁହାଯିବ ଇଏ ବହୁତ ଭଲସେ ଜାଣିଛି।
ନାଇଁ ଆଜ୍ଞା, ନାଇଁ ବଚନ
କିନ୍ତୁ ଯେତେବେଳେ ସେ ଝିଅମାନଙ୍କ ସହିତ କଥା ହବ, ତାର କଣ୍ଠ ଚେଞ୍ଜ ହେଇଯିବ।
ନା
ନହେଲେ ତ ହ୍ୟାଲୋ କୋଉଠି, ଆଉ ତ ଝିଅମାନେ "Hello, who is this? Oh hi, କେମିତି ଅଛ?"
ନା ନା ମାଉସୀ ଶୁଣନ୍ତୁ, ତୁ କହିସାରିଲୁ, ଏବେ ମୁଁ କହିବି, ତୁ ଟିକେ ଚୁପ୍ ରହିବୁ।
ଏମିତି କଥା ହବ।
ମାଉସୀ ଦେଖନ୍ତୁ,
ଗୋଟେ ଥର ମୁଁ ଗାଡିରେ ଯାଉଛି ତା ସହିତ ସୁଟିଂ ପାଇଁ, ସେ ତାର ମ୍ୟାନେଜର ଫୋନ କଲା, କୋଉଠି ହେଲା ବା ଏଇଠି ବ୍ରିଜ ଉପରେ ଅଛି, ଯାଇକି ପହଞ୍ଚି କହି କାଟିଦେଲା।
ହଁ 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 ହଁ,
ତାପରେ ମୁଁ ଫୋନଟା ଚଲାଉଛି, ଆଉ ଟିକେ ଗୋଟେ ଫୋନ କଲା, ଉଠେଇଲା, ଦେଖ ଶୁଣିଲା ହ୍ୟାଲୋ। ତାପରେ ତ ଝିଅ, "Hello, who is this?" "ଓ ତମେ ନିବେଦିତା, ଓ କେମିତି ଅଛ ଡାର୍ଲିଂ, ଆଉ ଭଲ ଅଛ, ଆଉ ସବୁ ଠିକ ଠାକ ହଉଛି କଣ ଭଲ ତ ସବୁ କାମ ବଢିଆ ଚାଲିଛି, ହଉ କେବେ ଦେଖା କରୁନ, ତମେ ତ ଦେଖା କରିବନି।" ଆଉ ସେ କହୁଥିବ ନା ତମେ ତ ବଡ ବଡ ହିରୋ, ତମେ କୋଉଠି ଦେଖ? ଆରେ ଆମେ କୋଉଠି, ଆମେ ତ ସାଧାରଣ ଲୋକ, ଆମେ ଦେଖା କରୁ। କଣ ଏଇଟା କଣ ମାନେ କଣ
ସେଇଥିପାଇଁ।
କୁହ? ମୁଁ ଗୋଟେ ଲାଇନ ଯଦି ଭୁଲ କରିଛି, ଯଦି
ହଁ,
ଆଚ୍ଛା ହଁ ହଁ ବାସ୍, ହଁ ଜଗନ୍ନାଥ, ହଁ ମୁଁ ଜଗନ୍ନାଥ ରାଣ ଖାଇ କହୁଛି ମୁଁ।
ଜଗନ୍ନାଥଙ୍କୁ ମାନୁଛି, ଜଗନ୍ନାଥ ରାଣ ଖାଇ ତୁ ଏମିତି କଥା ହେଇନଥିଲୁ। ଜଗନ୍ନାଥଙ୍କ ରାଣ ଖାଇ କହ, ମୁଁ ଯାହା ଯାହା କହିଲି ତୁ ଏକ୍ଜାକ୍ଟ କହିଥିଲୁ।
ହଁ ହଁ ହଁ, ନିଶ୍ଚିତ ଭାବରେ ମୁଁ ଏହା କହୁଛି। କିନ୍ତୁ ଗୋଟେ ଝିଅ, ମାଉସୀ ଗୋଟେ କଥା ଶୁଣନ୍ତୁ, ଗୋଟେ ଝିଅ କେତେବେଳେ ରହ
ହେଲା ଦେଖିଲି ମାଉସୀ ମୁଣ୍ଡ ଖରାପ ହେଇଯିବ।
ନାଇଁ, ମୁଣ୍ଡ ଖରାପ ନାଇଁ, ମୁଣ୍ଡ ଖରାପ।
ଟିକେ, ଚୁପ୍ ରହ, ତୁ କହିସାରିଲୁ, ମୁଁ ଏବେ କଥା ମାଉସୀ କହିବେନି।
ହଁ, କହୁନୁ କହ।
କୁହ।
ଗୋଟେ ଝିଅ ମାଉସୀ କେତେବେଳେ କୋଉ ପୁଅ ସାଙ୍ଗେ ଆଗେ କଥା ହୁଏନି। ଗୋଟେ ଝିଅ ଯଦି ଗୋଟେ ପୁଅ ସହିତ କଥା ହଉଛି, ତାହେଲେ ସେ ସେତେବେଳେ କଥା ହବ ଯଦି ଗୋଟେ ପୁଅ ତାକୁ ସମ୍ମାନ ଦେଇ କଥାବାର୍ତ୍ତା କଲା, ତାକୁ ଅସମ୍ମାନ କଲାନି, ତାକୁ ପ୍ରପର ଗୋଟେ ଝିଅକୁ ଯେମିତି ବିହେଭ କରାହୁଏ ସେମିତି ବିହେଭ କରାହେଲା। ମୁଁ ଆଜ୍ଞା ସମସ୍ତଙ୍କ ସହିତ, ମୋ ମମି ସହିତ ଯେମିତି ମୁଁ ଭଲ ପାଇ କଥା ହୁଏ, ମୋ ଭଉଣୀ ସହିତ ମୁଁ ଯେମିତି ଭଲ ପାଇ କଥା ହୁଏ, ମୁଁ ଯାହା ସହିତ ମିଶୁଛି ଯେମିତି ଭଲ ପାଇ କଥା ହୁଏ, ମୁଁ
କାହିଁ ଯେତେବେଳେ ଅନ୍ୟମାନେ ଭାଇ ଡାକନ୍ତି ସେତେବେଳେ କାହିଁକି କହୁ ଦୁନିଆରେ ମୋର ଗୋଟିଏ ଭଉଣୀ ଅଛି, ତାକୁ ଛାଡ଼ିକି ଆଉ ସମସ୍ତେ ମୋର ଗର୍ଲଫ୍ରେଣ୍ଡ?
ଭଉଣୀ, ମୋ ଭଉଣୀ ପାଇଁ ଯାହା ପ୍ରାୟୋରିଟି ମୁଁ ସେଇ ପ୍ରାୟୋରିଟି, ମୋ ମମି ପାଇଁ ଯାହା ପ୍ରାୟୋରିଟି ସେଇ ପ୍ରାୟୋରିଟି ଆଉ କାହା ପାଇଁ ହେଇପାରିବନି
କାହିଁ ଆଉ କେହି ତତେ କାହିଁକି ଆଉ ତତେ କେହି ବି କାହିଁକି ଭାଇ ଡାକିପାରିବେନି କାହିଁ?
ନା। ମତେ ଆଉ କିଏ ଭାଇ ଡାକି ମୁଁ ତ ଆକ୍ସେପ୍ଟ କରିବିନି।
ଆଉ କୌଣସି ଝିଅ ଭାଇ ଡାକିଲେ କହିବ ତୁ ମତେ ଡାକିବୁ ଭାଇ?
ମାଉସୀ ଲୋ ମାଉସୀ, ମୁଁ ଯଦି ତୋ ପୁଅ ହେଲା, ମୋ ମାକୁ ଯୋଉ ଭଲ ପାଇବା ଦଉଛି ନା, ମୁଁ ଆଉ ସେଇ ଭଲ ପାଇବାରୁ କିଞ୍ଚିତ ମୁଁ ଆଉ କାହାକୁ ଦେଇପାରିବିନି।
ହଁ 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 ନାଇଁ,
ମୋ ଭଉଣୀକୁ ମୁଁ ଯୋଉ ଭଳିଆ ଭଲ ପାଇବା ଦଉଛି ନା, ମୋ ଭଉଣୀକୁ ସେ ଭଲ ପାଇବାରୁ ଆଉ କିଞ୍ଚିତ ପରିମାଣ କାହାକୁ ଦେଇପାରିବିନି।
ହଁ
ତା ବୋଲି ଜଣେ ଆସିକି ତତେ ଭାଇ ଡାକୁଛି, ଗୋଟେ ଭାଇ ବନେଇବା ପାଇଁ ଚାହୁଁଛ ତ ଗୋଟେ ଭାଇ ଡାକିବ ଶ୍ରଦ୍ଧାରେ,
ମୋ ସ୍ତ୍ରୀ ରହ ଟିକେ, ମୋ ସ୍ତ୍ରୀ,
ହଁ
ତୁ ତାକୁ କହିବୁ ନା ତୁ ମତେ ଭଉଣୀ ଡାକିନି?
ହଁ, ଭଉଣୀ ହେଲେ ବହୁତ ରେସ୍ପନ୍ସିବିଲିଟି, ସିମ୍ପଲ କଥା। ଯଦି ସେ ମତେ ଭାଇ କରୁଛି, ମୋ ରେସ୍ପନ୍ସିବିଲିଟି, ମୁଁ ତାର କେୟାର ପ୍ରତ୍ୟେକଟି ଷ୍ଟେପରେ ନେବି।
ଗୋଟେ ଝିଅଟେ ଗୋଟେ ମନରୁ ଚାହୁଁଛି, ଯଦି ଇଏ ୟା କଥାବାର୍ତ୍ତା ଯଦି କାହାକୁ ଗୋଟେ ଭଲ ଲାଗିଲା, ଇଏ ଗୋଟେ ଚାହିଁବ କି ମୁଁ ଗୋଟେ ଭାଇ ଡାକିବି, ଶିବ ଭାଇ ଡାକିବ, ଭାଇ ମତେ ବହୁତ ବଢିଆ ଲାଗୁଛି ଭାଇ ଭାଇ, ମା ମତେ ଭାଇ ଡାକା ଡାକୁଛୁ, ଭାଇ ଡାକେ।
ହଁ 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 ହଁ
ମୁଁ ସେତିକି ସେଇ ୱାର୍ଡର ଭ୍ୟାଲ୍ୟୁ ଜାଣିଛି ମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ସେଇ ଜିନିଷ ମୋ ଭଉଣୀ ଛଡ଼ା ଆଉ କାହାକୁ ସେୟାର କରିପାରିବିନି। ମୋ ସ୍ତ୍ରୀକୁ ଯେତିକି ମୁଁ ଭଲ ପାଉଛି, ମୁଁ ଯଦି ଜଣକୁ କେୟାର କରୁଛି ନା, ମୁଁ ସେଇ କେୟାର ଆଉ କାହା ପାଖରେ ଦେଇପାରିବିନି।
ହଁ, ତୁ କର, ତୁ ନିଜକୁ କନଭିନ୍ସ କରିଥା।
ମୁଁ କନଭିନ୍ସ ନିଜକୁ କରୁନି।
ମତେ ଯାହା ବୁଝିବାର ଅଛି ମୁଁ ବୁଝି ସାରିଛି।
ହଁ, ତୁ ବୁଝ, ସେଥିରେ କିଛି ଟଙ୍କାର ଫରକ ପଡୁନି। ବଟ୍ ମୁଁ ଯାହା ମାଉସୀ, ମୁଁ ନିଜକୁ ଚେଞ୍ଜ କରିପାରିବି। ମୁଁ କାହା ପାଇଁ ଖରାପ କରୁନି, ମୁଁ କାହାକୁ ଡିସରେସ୍ପେକ୍ଟ କରି କାମ କରୁନି। ମୋର ଯଦି ଭୁଲ, ମୁଁ ଚପଲ ମାଡ଼ ଖାଇବି ଆଜ୍ଞା। ଯଦି ଭୁଲ ନାହିଁ, ତାହେଲେ ମୁଁ କେବେ ବି କନଭିନ୍ସ ହେବିନି। ବୁଝିପାରୁନ ନା ମାଉସୀ? ସେଇଥିପାଇଁ ମୋ ସାଙ୍ଗେ ଝିଅମାନେ କଥା ହୁଅନ୍ତି। ଆଉ ଯଦି ପ୍ରତ୍ୟେକଟି ଗୋଟେ ଗୋଟେ ଝିଅ ଆଜ୍ଞା,
ହଉ ଦେବଟା, ମୁଁ ତମକୁ କହୁଛି, ଏ ଝିଅକୁ ତମେ ବାହା, ହଁ ବାହା ହେଲେ ଝିଅର ଇଚ୍ଛା ନାହିଁ, ଆତ୍ମା ଭିତରେ ଇଚ୍ଛା ନାହିଁ, କଥାବାର୍ତ୍ତା ନା ହଉଛି
ହଁ, ସେଗୁଡ଼ା କିଛି ଦେଖନ୍ତୁ, ଗୋଟେ ଝିଅକୁ
ମୋର ଗୋଟେ ଛାଡ଼, ଭିଡିଓ ରଖିଲା ପରେ କହିବି।
ଗୋଟେ ଝିଅକୁ ପୁଅମାନଙ୍କର ଅଭାବ ନାହିଁ, ଗୋଟେ ପୁଅକୁ ଝିଅମାନଙ୍କର ଅଭାବ ନାହିଁ।
ଝିଅ ମାନଙ୍କର
ଆଣ୍ଡ ମାଉସୀ, ମୁଁ the best, ମୁଁ କହୁଛି, ମୁଁ ମୋ ପାଖରେ ଯୋଉ ଝିଅ ଆଇକି ଆସିକି ରହିବ, ସେ ବହୁତ ଭଲରେ ରହିବ, କାହିଁକିନା ମୁଁ ଜାଣିଛି।
ମୁଁ ବି ମୁଁ ଯାହାକୁ ବାହା ହେଇକି ଯିବି, ମୁଁ ତାକୁ ରାଜା ଭଳିଆ ରଖିବି।
ନିଶ୍ଚିତ ଭାବରେ ସେଟା କିଏ ମନା କରୁନାହାନ୍ତି ତ କି ଏମିତି ନଥାଏ ଦୁନିଆରେ କି ମୁଁ ଖାଲି ଆକୁ ହିଁ ଭଲ ପାଇବି, ଇଏ ମୋ ଦୁନିଆ, ୟା ପରେ କିଛି ନାହିଁ। ସେମିତି ନୁହଁ ମାଉସୀ।
ନା, ସେମିତି ଗୋଟେ ଗ୍ୟାରେଣ୍ଟି କିଏ କହିପାରିବ?
ଭଗବାନ ଲେଖିଛନ୍ତି ଯାହା ପାଇଁ।
ହଁ
ଏ ଝିଅଟା ଏବେ ଆମ ସାଙ୍ଗରେ ମିଶୁଛି,
ହଁ, ହୁଁ
ହଁ
ଭଲରେ କଥାବାର୍ତ୍ତା କରୁଛି,
ହୁଁ
ହଁ,
ତାପରେ ଆଗକୁ କ'ଣ ଚେଞ୍ଜ ହେଇକିରି ଆଉ ଗୋଟେ ଅଲଗା
ସେଇଟା।
ଆଉ ଝିଅ ପିଲାଙ୍କର ମୁଡ୍ ଏମିତି ଚେଞ୍ଜ ହୁଏ।
ପ୍ରକାର ହବ, ସେଇଟା କିଏ କହ? ହଁ,
ପୁଅମାନେ ତ ଟେକ୍ନିକାଲ ନୁହଁ, ଝିଅମାନେ ବହୁତ ଟେକ୍ନିକାଲ। ତ ଏମିତି ସବୁ ଜିନିଷ ଏଇଟା
ଝିଅ ପରା ହଉଛନ୍ତି ଘିଅ, ପୁଅ ପରା ହଉଛି ନିଆଁ, ବୁଝିପାରୁଛ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ହୁଁ
ତ ଜିନିଷ ସବୁ ଏଇଆ, ଆମ କାହା ମାନିବାରେ।
ଏବେ ମୋ ନାତୁଣୀ କି ମୁଁ ଆମେ ବହୁତ, ଆମେ ଆମର ବଡ଼ ବଂଶ।
ହୁଁ
ଆମ ନାତୁଣୀଟା ଭାରି ସୁନ୍ଦରୀଟା, ଗୋରି ହେଇକିରି ସୁନ୍ଦରୀଟା।
ହୁଁ
ହେଲେ ଆମ କ୍ୟାମେରା ଆମ ଭିତରେ ସେ ମିଶିବ ନାହିଁ, ଅଲଗା ଓଡ଼ିଆ ସୁଦର ପୁଅ ଝିଅ ଭଳିଆ ଦେଖାଯାଉଛି, ବାମୁଣ ପୁରା ଝିଅଟା, ହେଲେ ପତଳାଟା, ହେଲେ ଦେଖିବାକୁ ସୁନ୍ଦର। ଆମେ ଭାବିଥିଲୁ ମୋ ନାତୁଣୀକି ଭଲ ଘରେ ଆମେ ବାହାଘର। ଦେଖିଲା ସବୁ ସିଏ ଚଙ୍ଗ ଚଙ୍ଗି, ସେ ଭଲ ପାଇକିରି ଟୋକାକୁ ପଳେଇଲା
ନାଇଁ ମାଉସୀ, ସେଟା ଗୋଟେ କଥା କହିବି,
ହେଲା। ସେ ଯାଇନଥାନ୍ତା, ସେ ଟୋକାଟା କୋଉଠୁ କ'ଣ ଆଣିକିରି ଔଷଧ କରିକିରି ଗାଁ ପାଖାପାଖି, ସେ ଗାଁ ତାଙ୍କ ମୋ ଝିଅର ଶାଶୁଘର, ସେ ପୁଅର ଘର ପାଖାପାଖି, ସେ ସେଇଠି କାମ କରୁଛି, କଣ୍ଟ୍ରାକ୍ଟ କାମ କରୁଛି କୋଠାବାଡ଼ି।
ଆପଣ ଚିନ୍ତାଧାରା ଅଲଗା। ହଁ ହଁ, ହୁଁ ହୁଁ
ସେ ଯିବା ଆସିବା କରିକିରି ଦେଖି ଦେଇକିରି ଏଇ ଭିତରେ ଗୋଟେ ଝିଅଟା ଆସିଥିଲା ସିଆଡ଼େ ନଖରା ସୁଟିଂ କରିବା ପାଇଁ, ହେଲା ମେକଅପ୍ କରିବା ପାଇଁ।
ଗୋଟେ
ସେଇ ଝିଅଟା ଇଏ